ତୁ ସ୍କୁଲକୁ ଯିବୁ ତୁ ନା ତୋତେ ଆଉ କିଏ ନବ ମ ସ୍କୁଲ ଆଡ଼େ? ତୁ ଏତେ ଯୋଉ ସଜବାଜ ହଉଛୁ, ତୁ ଯିବୁ ସ୍କୁଲ? ହଁ, ତୁ ସ୍କୁଲ ଗଲାବେଳକୁ ସେ ଗୁରୁମା ପଳେଇଥିବେ।
ଡ୍ୟାନ୍ସ କରିଯିବି, ଡ୍ୟାନ୍ସ।
ହଁ, ଯାଉନୁ, ତୁ ନାଚ କର ଏଠି। ଲୋକ ତ ରେଡ଼ି ଅଛନ୍ତି ଦେଖିବା ପାଇଁ ତ ରେଡ଼ି। ବାହାରିବୁ ନା କ'ଣ? କେତେ ଟାଇମ୍ ଲାଗିବ ଆଉ?
ଆଉ କେତେ ଟାଇମ୍? ଆଧାର କାର୍ଡ଼ ବାହାର କରିବୁ ଆସିକି।
କରିପାରିବି।
ତମ ଆଧାର କାର୍ଡ଼ କୋଉଠି ଅଛି?
ହାଇ ବାବା, ହାଇ କରିଦେ।
ଯୋଉ ଗୋଡ଼ ଆଡ଼ ଟିକେ।
Tita Vale Argentina Habibi. Habibi Argentina. ବାବା, କଣ କରୁଛ?
ଏତେ ତ ଥିଲା ଆଉ।
ଗୋଟେ ଜିନିଷଟା ୟୁଜ୍ କଲା ଭଳିଆ କଲେ ହବ, ଏଇଟା ଖୋଲିଲା ପକେଇଦେଲେ ହବନି, ବୁଝିଲ?
ନାଇଁ, ଏଇଟା କଣ ଥିଲା ଆଉ ପ୍ୟାନ୍ କାର୍ଡ଼ଟା?
ସୁସୁ, ହାଇ କରିଦେ। ବାବା, ତମେ?
ମୁଣ୍ଡଟା ମମି ବୁଲେଇ ହଉଛି, ମତେ ଭଲ ଲାଗୁନି କିଛି।
ଦେଖନ୍ତୁ।
ଚାଲ ସେଠି ବାଡ଼େଇକି ଆଇଲେ ସେଟାକୁ ବାଡ଼େଇକି ଫଟେଇକି ଛୁରୀରେ କାଟିବା ମୁଣ୍ଡଟାକୁ ତ ମାମାର।
କଥା।
ତା ମୁଣ୍ଡ ଭିତରଟା କ'ଣ ହେଇଛି ଦେଖ।
ମୋର ବି ଏଇଟା କଣ ଗୋଟେ ହାତଟା ବି କଣ।
ସାର୍ଟିଫିକେଟ।
ମୋର ହୁଁ ନା, ଦେଖିଆ ସୁସୁ। ସମସ୍ତଙ୍କର ମୁଣ୍ଡ କାଟା। ସୁସୁ, ଏ ସୁସୁ।
ଦେଖ ନା ଦେଖ।
ଗୋଟେ କଥା ହଉଛନ୍ତି। ଆମେ ଯାଉଛେ ଆମ ସ୍କୁଲକି, ନୂଆ ସ୍କୁଲକୁ ନାଁ ଲେଖି। ଏବେଠୁ ସ୍କୁଲ ଯିବି। ସୁସୁ ଏଠି ଖାଲି ଦୌଡ଼ା ଦୌଡ଼ି ଖେଳୁଛି। ଗନ୍ଥିଆ ଟକରେ ଆଉ ଥରେ ଖାଲି ଯାଇଥା।
ସୁସୁ।
ପାଗଳ ପୁରା।
ତତେ ମାନେ ୱାଇ ଲାଗିବନି କି ଏଇଟା ତ ତାର।
ସୁସୁ, ରହ ରହ, ଅନା ଇଆଡ଼େ। ସୁସୁ, ସୁ, ଅନା ଇଆଡ଼େ। ବାବା, ଅନେଇଲ ନାଇଁ, ଅନାନି।
23 ହେଲେ ଆମକୁ 7 ବର୍ଷ ହେଲା ତାକୁ।
ତାକୁ 7
16ରେ ଜନ୍ମ ହେଇଥିଲା।
ତାର ଶ୍ୱଶୁର ନାଁ ଲେଖିଦେବା ନହେଲେ ଆଉ 5 ବର୍ଷ ହବନି।
ଦେଖ ଏଥର ପୁରା।
ଭଲସେ ଭିଡ଼ିଓଟା କରୁଛୁ ନା କଣ?
ହୁଁ, ଆଉ କଣ କିଛି କରୁନି। ବାଲେ ସୁସୁ, ଏନୁ ତୁ ଆଉ ବାବା କେତେ ବଡ଼ ଆଉ ମାମା।
ଏଗୁଡ଼ା ଧରିକି କହିଲେ ହବ ନାହିଁ, ସେଇଟା
ବଡ଼
ବାବା।
ଜଣା ତ ନାହିଁ।
ଆଜ୍ଞା।
ଆମେ ଏବେ ଯିବା ସ୍କୁଲ, ସ୍କୁଲ।
ସ୍କୁଲ। ମାମା, ଭିଡ଼ିଓଟା କରି କରିକା ଯିବି ନା? ହୁଁ।
ମାସ୍କ ପିନ୍ଧିକି ଆସିଲେ ଯା।
ମାମା, ମତେ ଦେ।
ମାଛ ନାହିଁ।
ବନ୍ଦ କରିଦେବି।
ଥ୍ରୀ।
ହୁଁ, ସ୍କୁଲ। ହୁଁ, ହଁ।
ନାଇଁ, ଗୋଟେ।
ୟା ପାଇଁ କରିଦେଇଥାନ୍ତୁ ଯେ ଲେଖି ତ ଜାଣୁନି ଭଲ। ହଁ।
ଦେଖ ଟିକେ ଆଗକୁ।
ଏଟା ବନ୍ଦ କରିବି।
ଏଟା।
ତେଲ ଲାଗିବ ମୋ ମୁହଁରେ।
ତେଲଟା ଲଗେଇଛି। ନାଇଁ, ତେଲଟା ଲାଗିବନି ତମ ଦେହରେ।
ସେଇଠି ଦେଖ, ତାଙ୍କର କାମ ଚାଲିଛି।
ଏଇ ଘରଟା କି? କେତେଟା?
5 ବର୍ଷ 10 ବର୍ଷ।
ଏଇଟା ତ ଭଲ ବାଟଟା ଅଛି ନା କି? ସର୍ଟ ବାଟଟା।
ପାଣି
ହେଁ।
ମୁଣ୍ଡଟା କରିକି ରହ।
ଏ ଲାଗିବନି ମ ତେଲ, ହାଲକା ତେଲଟା, ଜଷ୍ଟ ହାଲକା ଟିକେ ମାରିଛି ଖାଲି।
ବାଗେଇକି ମୁଣ୍ଡଟା କରିକି ରଖ, ନହେଲେ ବାଗେଇକି।
ରହୁନ ବାଉଳି କଣ
ଯାହା ମୁଁ ଜାଣିଛି।
ଗାଡ଼ି ଚଲେଇବାକୁ କରିଦେଲା।
ଠେଲକୁଲି କ'ଣ କରିବାକୁ? ପଚାରିବା ଆଙ୍କୁ। କୋଉଠି ବାଜିଲା କି? ଆପଣମାନେ ଗେଟଅପ୍ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଯାଇଥିଲୁ। ତ ଆମେ ପୁଅର ନାଁ ଲେଖିବା ପାଇଁ ଯାଇଥିଲୁ, କିନ୍ତୁ ବହୁତ ଝାମେଲା। ଗାଁକୁ ଯାଇଥିଲୁ ଭାରି, ବହୁତ ଝାମେଲା ଥିଲା ଆଉ ତା'ର ବହୁତ ଟାଇମ୍ ଲାଗିଗଲା ବି। ସ୍କୁଲରେ ଭିଡ଼ିଓ ଫିଡ଼ିଓ ତ କରିହେଲାନି, ସାର୍ମାନେ କ'ଣ କହିବେ ଛାଡ଼ନ୍ତୁ। ଆଉ ପୁରା ବହୁତ ଝାମେଲା ଥିଲା, ଖାଇକି ବି କେହି ଯାଇନଥିଲୁ ଆଉ କେଉଁଠି ବି କିଛି ଖାଇନୁ। ବହୁତ ମାନେ ଖରା ବି ବହୁତ ଜୋର ହେଇଗଲାଣି ଆଉ ପୁରା ମାନେ ଥକା ବି ଲାଗିଲାଣି। ଆଉ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ଆଉ ଖାଲି ଛୁଆମାନେ କହିଲେ ଆମେ ଅମୁଲ କୁଲ ପିଇବୁ, ଅମୁଲ କୁଲ ଥଣ୍ଡା ନେଇକି ଆସିଛୁ ଭାରି। ବର୍ତ୍ତମାନ ଏବେ ପିଆ ହେବ ଘରେ। ଆଜି ତାର ଜିନିଷ ସରିନି, ଆହୁରି ଟିକେ କିଛି ଅଛି।
ନା ନାଇଁ, ଢାଳିକି ପିଇଦେ।
ଲଟା ସରେଇଦେଲାଣି। ହେଁ, ଲଡ଼ୁକେ ପିଇଦେବି ମୁଁ ଆଗ।
ସବୁ ପିଇଦେ।
କେମିତି ଲାଗୁଛି କିରେ?
ପୁରା ହାର୍ଡ଼ ଅଛି ନା? ହୁଁ, ଆଉ ଏମିତି କେମିତି ଲାଗୁଛି? ସବୁ ପିଇଦେବି? ନାଇଁରେ ପୁଅ, ହବନି।
ଏ ବାବା, ଏଇଟା ମୋଟା।
ସବୁ ପିଇ ପାରିବିନି। ଆଉ ଏମିତି ଏରା ପିଇବ ଭାତ।
କଣ କରିବା, ପିଇଦେଲି ସବୁ। କାଚ ନା, କାଚ ନା ସବୁ।
ଯେ ଏଇ ତ ଏରା ପିଇବ ଭାତ।
ମୁଁ ତ ସେଥିପାଇଁ କହିଲି ମୁଁ ଆଉ ପିଇବିନି। ଏଇ ଯାକେ ଅଛି ଅଧା ଲିଟର, ତୁ ପିଇବୁ ନେ।
ଆଉ ଦୁଇ ଢୋ ପିଇଦ।
ନାଇଁ, ଦରକାର ନାହିଁ, ଏରା ପିଇବି କିଆଁ? ମୁଁ ଭାତ ଖାଇବା ଲୋକ, ମୁଁ ସେଟା କିଏ ପିଉଛି?
ଶାଗଟା ଭାଜିଲେ ହିଁ ହଜମ ହବ।
ନାଇଁ, ଶାଗ ଭାଜିଲେ ଆମେ ଭାତ ଖାଇବୁ। ହଜମ ଫଜମ ସେଥିରେ
ମୁଁ ଟିକେ ଢାଳି ପିଇଦେ।
ତମକୁ ଏମିତି ହାଲିଆ ଲାଗୁଛି?
ବାବାରେ, ହାଲିଆ ମତେ ମାନେ ଡ୍ୟୁଟି କରିକି ଆସିଛି ଯେ
ମୁଁ ଟିକେ
ହେ ପ୍ରଭୁ, ଦେ ଶୋଇବି, ନହେଲେ 5ଟାରେ ଉଠିବି।
ଏଇଟା ବଢିଆ ଲାଗେ।
ତୋର ଏ ରାଗରେ କାହିଁକି ଲାଗୁଛି? ଏ ରାଗରେ ଏରା ପୋଛା।